ଆରେ ଭାଇ, ଏ ଫୋନ କର ରେ। ଏ ଭାଇ, କିଏ ଅଛ, ଫୋନ କର ରେ। ଆରେ ସବୁ ସରିଗଲା ରେ।
କଣ ହେଇଛି?
ଆରେ ପ୍ରତାପ ଜାତି ଘରେ ନିଆଁ ଲାଗି ଯାଇଛି, ନିଆଁ।
ଏ ଭାଇମାନେ, ତମେ ଠିଆ ହେଇଛ କଣ? ଆରେ ଦମକଳକୁ ଡାକ। ଆରେ ଯାଅ, ସେ ଲୋକ ଗୁଡ଼ା ମରିଯିବେ। ଆରେ ଭାଇମାନେ ଯାଅ।
ନେଇ ଆସ, ନେଇ ଆସ।
ଏ ବାବୁ, ଏ ବାବୁନି, ତମର କିଛି ହେଇନି ତ? ଏ ମା।
ଥାଉ ବାବୁ, ଆମକୁ ପାଣି ନୁହେଁ, ପାରୁଛନ୍ତି ଯଦି ଆମକୁ ଟିକେ ବିଷ ପିଆଇ ଦିଅନ୍ତୁ।
ବାବୁ, ପାରୁଛନ୍ତି ଯଦି ଆମ ସମସ୍ତଙ୍କୁ ବିଷ ପିଆଇ ଦିଅ, ଆମେ ସମସ୍ତେ ମରିଯିବୁ ବାବୁ, ସମସ୍ତେ ମରିଯିବୁ।
ଆରେ କାହିଁକି ଏମିତି ଆପଣ ମାନେ ଏମିତି କଥାବାର୍ତ୍ତା କରୁଛନ୍ତି? ଆରେ କଣ ହେଇଛି ଆପଣମାନଙ୍କର?
ନୂଆ ଘର ତିଆରି କରିବାର ଥିଲେ ଆମ ଘରେ ଆମେ ନିଜେ ନିଆଁ ଲଗେଇ ନଥାନ୍ତୁ ବାବୁ। ଆମ ଘର ଅଜାଣତରେ ନିଆଁ ଲାଗିନଥିଲା କି କେହି ଆମ ଘର ନିଆଁ ଲଗେଇ ଦେଇନଥିଲେ ବାବୁ।
ହଁ।
ଆମେ କିରୋସିନ ଢାଳି ଆମ ଘରକୁ ଆମେ ନିଜେ ନିଆଁ ଲଗେଇ ଦେଇଥିଲୁ। ସେତିକି ନୁହେଁ ବାବୁ, ଆମେ ଜାଣି ଶୁଣି ଭିତର ପଟୁ କବାଟଟାକୁ ବନ୍ଦ କରି ଦେଇଥିଲୁ।
ଏ ମା!
ଆମେ ଚାହୁଁଥିଲୁ ଆମେ ତିନି ଜଣ ଯାକ ସେ ଘର ଭିତରେ ପୋଡ଼ିକି ମରିଯିବାକୁ।
ଏ ମା, କାହିଁକି? ବାବା କୁହନ୍ତି ଆଜି ଘର ପୋଡ଼ିଗଲେ କାଲି ଘର ଠିଆ ହବ, ହେଲେ ଜୀବନଟା ଚାଲିଗଲେ କଣ ଆଉ ଥରେ ମିଳିବ?
କାହିଁକି ବାବୁ ଆପଣ ଆମକୁ ବଞ୍ଚେଇ ଦେଲେ? ପ୍ରତ୍ୟେକ ଦିନ ମରି ମରି ବଞ୍ଚିବା ଅପେକ୍ଷା ଥରୁଟିଏ ମରିଯିବା ବରଂ ବହୁତ ଭଲ ହେଇଥାନ୍ତା।
ଆପଣ ମାନେ କଣ କହୁଛନ୍ତି?
ଆମର କଣ ଭୁଲ ଥିଲା କୁହନ୍ତୁ ବାବୁ?
ଆରେ ଆତ୍ମହତ୍ୟା କରିବା ମହାପାପ, ଏ କଥା କଣ ଜାଣିନ? ଆରେ ଆଜି ଦୁଃଖ ଅଛି, କାଲି ସୁଖ ଆସିବ। ସମୟର ଚକଟା ପରା ଅହରହ ଘୁରି ବୁଲୁଛି। ଆଜି ବୈଶାଖ ଅଛି, କାଲି ବି ଆମ ଜୀବନରେ ଫଗୁଣ ଆସିବ।
ହେଲେ ମୋ ଭାଇଟା କଣ ଆଉ ଫେରି ଆସିବ?
ଭାଇ,
ମୋ ପୁଅଟା କଣ ମୋ ପାଖକୁ ଲେଉଟି ଆସିବ?
ବାବୁ, ସଞ୍ଜ ଦୀପ ଜଳିଲେ ଦେଖାଯାଏ, କାରଣ ସେଥିରେ ସଳିତା ଥାଏ। ହେଲେ ମନ ପୋଡ଼ିଗଲେ ଜମାରୁ ଦେଖାଯାଏନି, ନା ସେଥିରେ ସଳିତା ଥାଏ ନା ଶିଖା ଥାଏ।
ମା,
ପୋଡ଼ା ମନକୁ ନେଇକି ବଞ୍ଚି ହବ ବାବୁ, ହେଲେ ଏ ସମୟର ନିଆଁଟା ଆମ ମନକୁ ଏମିତି ଭାବରେ ପୋଡ଼ି ଦେଇଛି ଯେ ଆମେ ଏ ପୋଡ଼ା ମନ ନେଇକି କେମିତି ବଞ୍ଚି ପାରିବୁ? କେମିତି ବଞ୍ଚି ପାରିବୁ ଆମେ?
ଭୁଲ କହିଲ ମା। ଆଜି ବୈଶାଖର ଡହ ଡହ ଖରା ତମ ଉପରେ ଅଛି, କାଲି ଶ୍ରାବଣ ଆସିବ, ତାର ଝିପି ଝିପି ବର୍ଷାରେ ତମେ ହସି ଉଠିବ ମା, ତମେ ବି ହସିବ। କୁହ ମା।
କିନ୍ତୁ ହେଲେ ମୋ ଭାଇଟା ଆଉ କଣ ଫେରି ଆସିବ?
କୁହନ୍ତୁ ବାବୁ, ମୋ ପୁଅଟା କଣ ମୋ ପାଖକୁ ଲେଉଟି ଆସିବ? କୁହନ୍ତୁ ବାବୁ।
ହଁ, ମୋରି ପୁଅ, ମୋ ପୁଅ ଦିନେଶ, ସେ ଜଣେ ସାମ୍ବାଦିକ ଥିଲା। ଗତକାଲି ଟ୍ରେନ ଲାଇନରେ ସେ ମରିକି ପଡ଼ିଛି। ଏଇ ଦେଖନ୍ତୁ ବାବୁ, ମୋ 25 ବର୍ଷ ପୁଅର ଫଟୋ।
ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ, ଜହ୍ନ ଆସୁଛି ଦେହ।
ଭୀମାଟାକୁ ମାସକୁ ମାସ ଔଷଧ ଟିକେ ଦେଇ ନ ପାରିଲେ ବି ଭରସା ଦେଇ କହୁଥିଲା, ମା, ଆର ମାସକୁ ମୋର ଦରମା ବଢିବ, ତତେ ମୁଁ ବଡ ଡାକ୍ତର ଦେଖେଇବି ଲୋ ମା, ତତେ ମୁଁ ବଡ ଡାକ୍ତର ଦେଖେଇବି, ତୁ ଭଲ ହେଇଯିବୁ ଲୋ ମା, ତୁ ଭଲ ହେଇଯିବୁ।
ଆମେ ଯେତେ ବାରଣ କଲେ କି ଯେତେ ତାକୁ ଗାଳି ଦେଲେ ବି ସେ ବାପାଙ୍କୁ ଆଣି ଲୁଚି ଲୁଚି ମଦ ପିଇବାକୁ ଦଉଥିଲା। ଆଉ ପଚାରିଲେ କହୁଥିଲା, ଆଲୋ ଏ କଇ, ଆଲୋ ତୁ ଦେଖିବୁ ଲୋ, ଏମିତି ଗୋଟାଏ ଦିନ ଆସିବ ଯୋଉଦିନ କି ବାପା ଆପେ ଆପେ ମଦ ପିଇବା ଛାଡ଼ିଦେବେ।
ଆଉ ମତେ ଆସିକି କହୁଥିଲା, ବୋଉ, ଆମ କଇଁ ଯୋଉ ପୁଅକୁ ଭଲ ପାଉଛି ନା, ସେ ପୁଅ ସହିତ ଆମ କଇଁର ଖୁବ ଧୁମଧାମରେ ବାହାଘର କରିବା। ଏ ବହୁତ ଜାନି ଯୌତୁକ ଦବା, ଆଉ ମୋ ଭଉଣୀର ସବାରିକୁ ମୁଁ କାନ୍ଧରେ କାନ୍ଧେଇ ତା ଶାଶୁ ଘରକୁ ନେଇଯିବି।
ହେଲେ ସବୁ ଆଶା ଆମ ଆଶାରେ ରହିଗଲା।
ସବୁ ସ୍ୱପ୍ନ ମୋର ପାହାନ୍ତି ସ୍ୱପ୍ନ ପାଲଟି ଗଲା।
କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଏ ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଏ କୁହନ୍ତୁ, କୁହନ୍ତୁ ବାବୁ, ଆମେ ଆତ୍ମହତ୍ୟା କରିବାଟା କଣ ଆମର ଭୁଲ ଥିଲା?
କୁହନ୍ତୁ, କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା?
କୁହନ୍ତୁ ବାବୁ, କୁହନ୍ତୁ, ଆମର କଣ ଭୁଲ
କୁହନ୍ତୁ ବାବୁ, କୁହନ୍ତୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା?
ନା! ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୋ କଥା ରଖିବେ? କୁହନ୍ତୁ, ମୋ କଥା ରଖିବେ?
ନିଜ ଜୀବନକୁ ପଛରେ ପକେଇ ଆପଣ ଯେତେବେଳେ ଆମକୁ ବଞ୍ଚେଇଛନ୍ତି, କୁହନ୍ତୁ ବାବୁ, ଆପଣ କି କଥା କହିବେ କୁହନ୍ତୁ।
ମା, ମୁଁ କିରୋସିନ ନେଇ ଆସୁଛି, ଆପଣମାନେ ମୋ ଦେହରେ ଢାଳି ମତେ ନିଆଁ ଲଗେଇ ଦେଇପାରିବେ?
କାହିଁକି, କାହିଁକି ବାବୁ, କାହିଁକି?
ମୋର ଏ ଦୁନିଆରେ କେହି ନାହାନ୍ତି। ମୋ ହସିଲେ ମୋ ସାଙ୍ଗେ ହସିବା ପାଇଁ କେହି ନାହିଁ, କି କାନ୍ଦିଲେ ବି ମୋ ସାଙ୍ଗେ କାନ୍ଦିବା ପାଇଁ କେହି ନାହିଁ। ମୁଁ ବଞ୍ଚିଛି କି ମରିଛି ତାର ହିସାବ ବି କାହା ପାଖରେ ନାହିଁ, କି ମୋ ଶବକୁ 6 ଖଣ୍ଡ କାଠରେ ମଶାଣିକି ନବାକୁ ବି କେହି ନାହିଁ।
ତା ବୋଲି ତମେ କଣ ମରିବା ନିହାତି ଦରକାର?
ଯଦି ସେଇ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରେ, କୁହନ୍ତୁ, କୁହନ୍ତୁ ବାବୁ, ଏତେ ବଡ଼ ଦୁନିଆରେ ଯଦି ମୁଁ ଏକା ଏକା ବାଟ ଚାଲିବା ପାଇଁ ସମର୍ଥ ଅଛି, ତାହେଲେ ଆପଣମାନେ ତ 3 ଜଣ।
ବୁଝୁଛି, ବୁଝୁଛି ବାବୁ, ତଥାପି ଆମେ ମାନେ କେମିତି ବଞ୍ଚିବୁ? କାହା ଭରସାରେ ବଞ୍ଚିବୁ?
ମୋ ଭରସାରେ, ମୋରି ପାଇଁ ମା।
ମା?
ହଁ, କହିଲି ନା, ମତେ ତମେ ପାଇଲେ ତମକୁ ଗୋଟେ ପୁଅ ମିଳିଯିବ, ଆଉ ମତେ ଗୋଟେ ମା ମିଳିଯିବ, ମତେ ଗୋଟେ ବାପା ମିଳିଯିବେ।
ମତେ ଗୋଟେ ସୁନା ନାକି ଭଉଣୀ ମିଳିଯିବ, ତାର ସବାରିକୁ କାନ୍ଦେଇ ତା ଶାଶୁ ଘରକୁ ନେଇଯିବି।
ଗୁନ୍ଦରା ଧୁନ୍ଦରା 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 ଆ
କୁହ, କୁହ ମା, ମତେ କଣ ଏତିକି ସୁଯୋଗ ଦବୁନି? କୁହ ବାପା, ମତେ କଣ ତମ ପୁଅ ହବାର ସୌଭାଗ୍ୟ ଦବୁନି? ଆଲୋ ଏ ଭାୟାଣୀ, ମତେ କଣ ତୋ ଭାଇ ହବାର ସୌଭାଗ୍ୟ ଦବୁନି? କୁହନ୍ତୁ, ମନା କରନ୍ତୁନି। ମୁଁ ଆପଣମାନଙ୍କ ହାତରେ ହାତ ଯୋଡ଼ି ଭିକ ମାଗୁଛି।
ଜୀବନରେ।